ଜଗତର ନାଥ ସେ ଜଗନ୍ନାଥ, ଓଡ଼ିଶାର ଗର୍ବ ଗୌରବ, ସାରା ଦୁନିଆର ମହାପ୍ରଭୁ ସେ ଜଗାଡୋଳା। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛୁ, ସେ ଭିଡ଼ିଓଟିକୁ ଆପଣ ଦେଖିଲେ ନିଶ୍ଚିନ୍ତ ଆପଣଙ୍କ ଭାବାବେଗକୁ ଆଘାତ ପହଞ୍ଚିବ। ଭିଡ଼ିଓଟିରେ ସ୍ପଷ୍ଟ ନଜର ଆସୁଛି କି କିଭଳି ଜଗନ୍ନାଥଙ୍କୁ ଅବମାନନା କରାଯାଉଛି। ଭିଡ଼ିଓଟିରେ ଆପଣ ଦେଖୁଛନ୍ତି, ଜଣେ ବ୍ୟକ୍ତି କାରରେ ଯାଉଥିବା ବେଳେ ତାଙ୍କ ନଜରକୁ ଆସିଥିଲା ଏହି ଦୃଶ୍ୟ, ଯେଉଁଥିରେ ଗୋଟିଏ ଗାଡ଼ି ପଛରେ କିଛି କାଠ ପଟା ସହ ଜଗନ୍ନାଥଙ୍କ ଏକ ପ୍ରତିମୂର୍ତ୍ତିକୁ ଦଉଡ଼ିରେ ବନ୍ଧା ହୋଇ ଝୁଲା ହୋଇଛି। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ, ଯାହା ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ସୂଚନା ଅନୁସାରେ, ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘଟା ପଞ୍ଚାୟତର ଥିବା ଶିବଶକ୍ତି ଡେକୋରେଟର ବାଲେଶ୍ୱରଠାରେ ଗଣେଶ ପୂଜା ପେଣ୍ଡାଲ ଖୋଲି ସାମଗ୍ରୀ ଅଣାଯାଉଥିବା ବେଳେ ଜଗନ୍ନାଥଙ୍କୁ ପିକଅପ୍ ଭ୍ୟାନ୍ର ପଛପଟେ ବାନ୍ଧି ନିଆଯାଉଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ପ୍ରସାରଣ ପରେ ଟେଣ୍ଟ ମାଲିକ ଅନୁପସ୍ଥିତିରେ ତାଙ୍କ କର୍ମଚାରୀମାନେ ଭୁଲ କରିଥିବାରୁ କାନ ଧରି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଟେଣ୍ଟ ମାଲିକ ଗୌତମ ପ୍ରଧାନ ମଧ୍ୟ କର୍ମଚାରୀଙ୍କ ପାଇଁ ମର୍ମାହତ ହେବା ସହିତ ଆଜି ଜଳେଶ୍ୱର ସ୍ଥିତ ଜଗନ୍ନାଥ ମନ୍ଦିରରେ ଉପବାସ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।